ଆସିଲା ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ। ଆପଣମାନେ କିପରି ଚେକ୍ କରିବେ ଆପଣଙ୍କର ନାମ ଏହି ରିଜେକ୍ଟ ଲିଷ୍ଟରେ ଅଛି କି ନାହିଁ? ଚାଲନ୍ତୁ, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଏହି ଭିଡ଼ିଓକୁ ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିବାର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ପ୍ରଥମେ ନିଜ ମୋବାଇଲ ଗୁଗୁଲରେ ସର୍ଚ୍ଚ କରନ୍ତୁ ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ପୋର୍ଟାଲ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ସୁଭଦ୍ରା ଯୋଜନା, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ ଏହି ସୁଭଦ୍ରା ଯୋଜନାର ୱେବସାଇଟ୍ଟି ଓପନ୍ ହୋଇଯାଉଛି। ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ହିତାଧିକାରୀଙ୍କର ତାଲିକା, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଜିଲ୍ଲା ଆସିଛି। ଆପଣ ଏଠାରେ ନିଜର ଜିଲ୍ଲାର ନାମଟିକୁ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ବ୍ଲକ, ଏଠାରେ ଆପଣ ନିଜର ବ୍ଲକର ନାମଟିକୁ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ତା ସାଇଡ଼କୁ ଲେଖା ହେଇଛି ଜିପି, ଆପଣ ଏଠାରେ ନିଜର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଆସିଯାଇଛି ଏହି ପ୍ରତ୍ୟାଖ୍ୟାନ ତାଲିକା, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ପିଡିଏଫ୍ଟି ଡାଉନଲୋଡ଼୍ ହୋଇଯାଇଥିବ। ଏହି ପିଡିଏଫ୍ରେ ଆପଣଙ୍କର ନାମକୁ ଚେକ୍ କରନ୍ତୁ। ଏହିପରି ଭାବରେ ଆପଣମାନେ ନିଜର ନାମକୁ ଚେକ୍ କରିପାରିବେ। ଏହା ଥିଲା ଆମର ସମ୍ପୂର୍ଣ୍ଣ ଅପଡ଼େଟ୍। ଏହି ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।